ହାଇ ଗାଏସ୍, ଆଜି ଆମେ ଏକ ନୂଆ ଫଳ ବିଷୟରେ କହିବୁ। ଆପଣ ଦେଖିଥିବେ, କିନ୍ତୁ କେତେ ସମୟ ହୁଏ ତାହା ଜାଣିନଥିବେ। ଏଇ ସେ ଫଳଟି ହେଉଛି, ଫଳ ସରୁ ସରୁକା ଫୁଲ ଆରମ୍ଭ ହୁଏ, ତାକୁ ଗୋଟାଏ ବର୍ଷ ସମୟ ଲାଗେ। ଏମିତି ବହୁତ ଫଳ ଅଛି, ଫଳ ସରିବା ପରେ ବହୁତ ଲେଟ୍ରେ ହୁଏ, କିନ୍ତୁ ଶୀଘ୍ର ପାଚେ। କିନ୍ତୁ ଏଇ ଫଳଟି ସମ୍ପୂର୍ଣ୍ଣ ଗୋଟାଏ ବର୍ଷ ଲାଗେ। ଦେଖନ୍ତୁ ଫଳ, ଯାହା ଗଛଟି ଆମେ ଦେଖେଇବୁ, ଆପଣ ଜାଣିଥିବେ। ଛୋଟ ଛୋଟ ଫଳ ହେଇଛି। ଏଇଟା ଆମ ଗାଉଁଲି ଭାଷାରେ ଏହାକୁ ଆମ୍ବଡ଼ା ବୋଲି କୁହନ୍ତି। କମେଣ୍ଟ କରି କହିବେ ଏଇ ଗଛ ଆପଣ କ'ଣ କହନ୍ତି। ଆଉ ଦେଖନ୍ତୁ, ଏଇ ଗଛ ଛୋଟ ଛୋଟ ଫଳ ହେଇଛି, ପୁରା ପ୍ରବଳ ହେଇଛି, କିଛି ଦେଖାଯାଉନି। ଛୋଟ ମୋବାଇଲ କ୍ୟାମେରା ଛୋଟ ଯେହେତୁ ଟାଣୁନି। ଦେଖନ୍ତୁ, ପୁରା ହେଇଛି। ଫଳଟି ସରୁ ସରୁ ଏଇଆ ହେଇଛି, ଫୁଲ ଆରମ୍ଭ। ଦେଖନ୍ତୁ, ତାହା ଆପଣଙ୍କୁ ବି ଜଣାଥିବ କେତେ ସମୟ ଲାଗୁ, ଗୋଟାଏ ବର୍ଷ। ଆପଣ ଥରେ ଦେଖନ୍ତୁ ପରୀକ୍ଷା କରିକି, ଏ ଫଳ ଗୋଟାଏ ବର୍ଷ ସମୟ ଲାଗୁଛି, ହେଲା କି? ଯଦି ଆପଣ ଏଇ ଭିଡ଼ିଓକୁ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।